କଟକରେ ଫୁଟିଲା ଗୁଳି। କଟକ ପ୍ରେସ କଲୋନୀରେ ଗୁଳିକାଣ୍ଡ। ଗୁଳିକାଣ୍ଡରେ ଜଣେ ଯୁବକ ମୃତ। ମୃତକ ନୂଆପଡା ଅଂଚଳର ସୌମ୍ୟ ରଂଜନ ଜେନା। ଭୋଜି ଚାଲିଥିବା ବେଳେ ହଠାତ୍ ଫୁଟିଲା ଗୁଳି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ସୌମ୍ୟଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲେ ବି ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଗୁଳିକାଣ୍ଡ ପଛର ରହସ୍ୟ ସ୍ପଷ୍ଟ ହୋଇନଥିବା ବେଳେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପୂର୍ବ ଶତ୍ରୁତା, ଭୋଜି କଳହ ନା କ୍ରିକେଟ ଖେଳକୁ ନେଇ ବିବାଦ, ସବୁ ଦିଗରୁ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଏଇଟା ଆମ ପାଇଁ ଗୋଟେ ଆଶ୍ଚର୍ଯ୍ୟର କଥା। ସେ ବହୁତ ଭଲ ପିଲା, ତାର ଖେଳ ଛଡ଼ା ଆଉ କିଛି ଇଏ ନଥାଏ। କ'ଣ ଏଇଟା ଆମେ ଜାଣିନୁ କ'ଣ ହେଇଛି କ'ଣ ନାହିଁ, ଯାହା ପୋଲିସ ତଦନ୍ତ କରିବେ। ଆଉ କ୍ରିକେଟ ଖେଳ ତାର କେହି ଶତ୍ରୁ ନଥିଲେ, ମୁଁ ଯେତିକି ଜାଣିଛି। ସେ କାଲି ବି ଖେଳିବାକୁ ଯାଇଥିଲା, ଗତ ରବିବାର ବି ଆମେ ଖେଳିଥିଲୁ, ଗୋଟେ ଜାଗାରେ ଚାମ୍ପିୟନ ହେଲୁ। ତାର ସେଭଳିଆ କିଛି ଶତ୍ରୁତା ନାହିଁ।
ସେ ସବୁଦିନ ସେଇଠି ଯାଏ, ପ୍ରେସ୍ କଲୋନୀ ସ୍କୁଲକୁ ଯାଏ, ସେଇଠି ଖଟି କରେ, ସବୁ କରେ। ପିଲାମାନଙ୍କ ସହିତ ତାର ଭଲ ସବୁ ସମ୍ପର୍କ ଭଲ, ତାର କାହା ସହିତ ଏମିତି ଝଗଡ଼ା ଫଗଡ଼ା ଝାଟି ଫାଟି କିଛି ନାହିଁ, ଭଲ ପିଲାଟା। ତାପରେ ପୋଲିସ ଯାହା ଡିସାଇଡ୍ କରିବ। ଆଉ ନାଇଁ, କାହାର ସେ ସେମିତିଆ ପିଲା ନୁହଁ, ସେ ସେଇଭଳିଆ ପିଲା ନୁହଁ, ସେ ବହୁତ ଭଲ ପିଲା, ସେ ସେଇଭଳିଆ ପିଲା ନୁହଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।